କେନ୍ଦ୍ରାପଡ଼ା ଓଟିଭି କାର୍ଯ୍ୟରତ ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଦୁର୍ବ୍ୟବହାର ଘଟଣାକୁ ବାଲିଗୁଡ଼ା ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ଏନେଇ ସଂଘ ସଦସ୍ୟ ବାଲିଗୁଡ଼ା ଗାନ୍ଧୀ ଛକରେ ସାଂସଦଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହାପରେ ଏକ ରାଲିରେ ଯାଇ ସଂଘ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି।
ସାରା ଓଡ଼ିଶା ସାରା ଏଭଳି ଗୋଟିଏ ମାସ ହେଉ କିମ୍ବା 2 ମାସ ହେଉ ବ୍ୟବଧାନରେ ସାଂସଦ ହେଉ, ବିଧାୟକ ହେଉ କିମ୍ବା କୌଣସି ଠିକା ସଂସ୍ଥାର ବି ଠିକାଦାର ହୁଅନ୍ତୁ, ସେମାନେ ବାରମ୍ବାର ସାମ୍ବାଦିକ ଉପରେ ଏଭଳି ଅତ୍ୟାଚାର କରି ଆସିଛନ୍ତି। ଯାହାକି ଆମେ 2 ଦିନ ତଳେ ଦେଖିବାକୁ ପାଇଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ଯେଭଳି କାର୍ଯ୍ୟରତ ସାଂସଦ କେନ୍ଦ୍ରାପଡ଼ାର ଅନୁଭବ ମହାନ୍ତି ଯେଭଳି ଅଶ୍ଳୀଳ ବିଚାର ବ୍ୟବହାର କରିଛନ୍ତି, ତା ପ୍ରତିବାଦରେ ଆମେ ବାଲିଗୁଡ଼ାର କାର୍ଯ୍ୟରତ ସାମ୍ବାଦିକ ସଂଘ ଏକତ୍ରିତ ହୋଇ ସେହି ବ୍ୟବହାରକୁ ନାପସନ୍ଦ କରି ଆଜି ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରୁଛୁ।
ସାଂସଦ ଅନୁଭବ ମହାନ୍ତିଙ୍କ ଏଭଳି ଆଚରଣକୁ ସଂଘ ସଦସ୍ୟ ବିରୋଧ କରିଛନ୍ତି।
ତଳେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଆମର କାର୍ଯ୍ୟରତ ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ଯେଉଁଭଳି ଦୁର୍ବ୍ୟବହାର ଦେଖାଇଛନ୍ତି, ତାହାକୁ ଆମେ ବାଲିଗୁଡ଼ା ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରଶାସନକୁ ପାଖରେ ଦାବି ରଖୁଛୁ ଯେ ଏହି ଭଳି ଦୁର୍ବ୍ୟବହାର ଦେଖାଇଥିବା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଗାମୀ ଦିନରେ ଯେପରି ସାମ୍ବାଦିକମାନେ ଏଭଳି ରାଜନେତାମାନଙ୍କର ଶିକାର ନ ହେବେ, ତା ପ୍ରତି ଆମର ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ।
କନ୍ଧମାଳରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।